ଗଜପତି ଜିଲ୍ଲା ସଦର ମହକୁମା ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ଅନୁଷ୍ଠାନ ପାରଳାଖେମୁଣ୍ଡିଠାରେ ଜିଲ୍ଲାସ୍ତରୀୟ ବିଶ୍ୱ ରେଡକ୍ରସ ଦିବସ ପାଳିତ ହୋଇଯାଇଛି। ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଫାଲ୍ଗୁନୀ ମାଝୀ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶଙ୍କର କେରକେଟା, ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ମାୟାଧର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀ, ବିଭିନ୍ନ ସାମାଜିକ ଅନୁଷ୍ଠାନ କର୍ମକର୍ତ୍ତା ପ୍ରମୁଖ ଯୋଗଦେଇ ବିଶ୍ୱ ରେଡକ୍ରସ ଦିବସ ଉପରେ ଆଲୋଚନା କରିଥିଲେ। ପ୍ରତିବର୍ଷ ପରି ମେ 8 ତାରିଖରେ ପାଳନ କରାଯାଉଥିବା ବିଶ୍ୱ ରେଡକ୍ରସ ଦିବସ ପାଳିତ ହେଉଛି। ଜେନ୍ ହେନେରୀ ଡୁନାଣ୍ଟ ତାଙ୍କର ମହାନତା, ମାନବିକତା ଜୀବନ ଉପରେ ଚିନ୍ତା କରୁଥିଲେ। ଲୋକଙ୍କ ସାହାଯ୍ୟ ଓ ସହଯୋଗ ସମଗ୍ର ବିଶ୍ୱରେ ସବୁ ପ୍ରକାର ଲୋକଙ୍କୁ ଜଡ଼ିତ ହୋଇ ରହୁଥିଲେ। ବିଶ୍ୱ ଶାନ୍ତି ପାଇଁ ରେଡକ୍ରସ କାମ କରି ଆସୁଛି ବୋଲି ସମସ୍ତ ଅତିଥିମାନେ କହିଥିଲେ। ଜିଲ୍ଲାପାଳ କହିଥିଲେ ଯେ ପୃଥିବୀର କୋଣ ଅନୁକୋଣରେ ରେଡକ୍ରସ କାମ କରୁଛି ଏବଂ ଜଣେ ଜଣକୁ ପ୍ରତି ଆଦର ଓ ସାହାଯ୍ୟ କରିବାର ମନୋବୃତ୍ତି ରହିବା ଉଚିତ। ଅସୁବିଧା ଲୋକମାନଙ୍କୁ ଆମେ ସାହାଯ୍ୟ କରିବା ଉଚିତ। ସମସ୍ତେ ଏକତା ହୋଇ କାମ କଲେ ଆମେ ବହୁତ ଲୋକଙ୍କୁ ସାହାଯ୍ୟ କରିବା ସହିତ ବହୁତ ଜଣଙ୍କ ଜୀବନ ବଞ୍ଚାଇ ପାରିବା ବୋଲି କହିଥିଲେ। ସକାଳୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଏକ ରେଡକ୍ରସ ପଦଯାତ୍ରା ବାହାରି ସହର ପରିକ୍ରମା କରାଯାଇଥିଲା। ଏଥିରେ ବିଭିନ୍ନ ଶିକ୍ଷାନୁଷ୍ଠାନ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ପ୍ରମୁଖ ସାମିଲ ହୋଇଥିଲେ। ଏହି ପଦଯାତ୍ରାକୁ ଅତିରିକ୍ତ ଜିଲ୍ଲାପାଳ ଫାଲ୍ଗୁନ ମାଝୀ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପରେ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟର ରକ୍ତ ଭଣ୍ଡାରଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଜିଲ୍ଲାରେ ରେଡକ୍ରସ କାର୍ଯ୍ୟକ୍ରମରେ ଉତ୍ତମ କାର୍ଯ୍ୟ କରିଥିବା ବ୍ୟକ୍ତିବିଶେଷ ଓ 325 ଜଣ ଲାଇଫ୍ ମେମ୍ବରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ମହମ୍ମଦ ମୁବାରକ ଅଲି, ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକ ସୁରେଶ ପଟ୍ଟନାୟକ, ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ପ୍ରସନ୍ନ କୁମାର ଦାସଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ, ସମସ୍ତ ଡେପୁଟି କଲେକ୍ଟର, ଶିକ୍ଷକ, ଶିକ୍ଷୟିତ୍ରୀ, ସାମ୍ବାଦିକଗଣଙ୍କ ସମେତ ସମସ୍ତ ଲାଇଫ୍ ମେମ୍ବର ପ୍ରମୁଖ ଉପସ୍ଥିତ ଥିଲେ।
ତେଣୁ ଆଜି ଯେଉଁ ବିଶ୍ୱ ରେଡକ୍ରସ ଦିବସ ପାଳନ କରାଯାଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମେ ମାନବ ସେବା ହିଁ ମାଧବ ସେବା ବୋଲି ଆମେ ସମସ୍ତେ ଜାଣିଛନ୍ତି। ତେଣୁ ସାମ୍ପ୍ରତିକ ପରିସ୍ଥିତିରେ ଆମର ସମାଜ ଏବଂ ବିଶ୍ୱ ଯେଉଁ ଆଡ଼ିକି ଯାଉଛି, ସେବାର ଆବଶ୍ୟକତା ଅଛି, ମାନବବାଦର ଉପରେ ବେଶୀ ଗୁରୁତ୍ୱ ଦିଆଯିବା କଥା। କାହିଁକିନା ମେଟେରିଆଲିଷ୍ଟିକ୍ ସୋସାଇଟିରେ ଆମେ ନିଜ ନିଜ ସ୍ୱାର୍ଥରେ ସମସ୍ତେ ଲାଗି ପଡ଼ିଛି ସାରା ବିଶ୍ୱ। ସେଥିରେ ଆମେ ଯଦି ଆମର ମାନବତାକୁ ହଜେଇ ଦେବା, ତାହେଲେ ଅନେକ ହ୍ୟୁମାନ୍ ସଫରିଂ ହେବ। ଆମେ ସମସ୍ତେ ଜାଣିଛନ୍ତି ଏଇ ଯେଉଁ ରେଡ଼କ୍ରସର ଇତିହାସ, ଯୁଦ୍ଧର ଘନଘଟା ଭିତରୁ ଏଇ ଯେଉଁ ଭଲ୍ୟୁଣ୍ଟିୟର ଅର୍ଗାନାଇଜେସନ୍ ସୃଷ୍ଟି ହେଇଥିଲା, ତାଙ୍କର ଯେଉଁ ପ୍ରତିଷ୍ଠାତା ହେନରୀ ଡୁନାଣ୍ଟ, ତାଙ୍କର ଆଜି ଜନ୍ମଦିନ। ବହୁତ ଖୁସି ଲାଗୁଛି ସମସ୍ତେ ପାଳନ କରୁଛନ୍ତି। ଆମ ଭିତରେ ମାନବବାଦ ଜାଗି ଉଠୁ।
ମନୁଷ୍ୟ ଜୀବନ ହେଉଛି ସବୁଠାରୁ ଶ୍ରେଷ୍ଠ ଜୀବନ। ମନୁଷ୍ୟ ଜନ୍ମ ତପ ବଳେ, ବହୁତ ଜନ୍ମ ତପ ବଳେ, ମନୁଷ୍ୟ ଜନ୍ମ ମହୀତଳେ। ତେଣୁ ଏଇ ମନୁଷ୍ୟ ଜନ୍ମ ଯେ ପାଇଛେ ଆମେ, ମନୁଷ୍ୟ ଲକ୍ଷ୍ୟଟା ଆମେ ଜାଣିବା ଉଚିତ ଯେ ଏଥିପାଇଁ କ'ଣ ଆମର ଦରକାର। ସରକାର ବି କରିଛନ୍ତି ଯେ ସ୍ୱାସ୍ଥ୍ୟ ଆଉ ସେବା ଏବଂ ବିଶ୍ୱ ବନ୍ଧୁତ୍ୱ। ଏଇ ଭିତରେ ସ୍ୱାସ୍ଥ୍ୟ ଯଦି ଆମେ ଠିକ୍ ନ ରହିବ, ତାହେଲେ ଆମେ ସେବା କରିପାରିବା ନାହିଁ ଅନ୍ୟର। ତେଣୁ health is wealth, health is wealth. ତେଣୁ ଏଇଭଳିଆ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ସ୍ୱାସ୍ଥ୍ୟ ଠିକ୍ ରହିଲେ ଅନ୍ୟର ସେବା କରିପାରିବା। ମାନବକୁ ମାଧବ, ଜୀବକୁ ଶିବ, ନରକୁ ନାରାୟଣ ଭାବି ଆବାଳ ବୃଦ୍ଧବନିତାର ଆମେ ସେବା କରିବା ଉଚିତ, ଜୀବଜଗତର ସେବା କରିବା ଉଚିତ। ସେବାରେ ଶାନ୍ତି ମିଳିଥାଏ। Service to mankind is service to God. ଜନତା ଜନର ସେବା ହିଁ ଭଗବାନଙ୍କର ସେବା। ତେଣୁ ଆଜି ଯେଉଁ ବିଶ୍ୱ ରେଡ଼କ୍ରସ ଦିବସ ଏଠି ଅନୁଷ୍ଠିତ ହେଇଛି ଆମର କଲେକ୍ଟରେଟ୍ରେ, ଏଇଟା ଗୋଟେ ସୌଭାଗ୍ୟର ବିଷୟ। ଆଜି ଧୁମଧାମର ସହିତ ଆମର ହେନରୀ ଡୁନାଣ୍ଟ, ଯିଏକି ପ୍ରତିଷ୍ଠାତା ଏଇ ବିଶ୍ୱ ରେଡ଼କ୍ରସ ଦିବସର, ତାଙ୍କର ସ୍ମୃତିଚାରଣ ହେଇଛି। ଆଉ ଆମର ପ୍ରଶାସନ ଅଧିକାରୀମାନେ ମଧ୍ୟ, ଜିଲ୍ଲାପାଳ ମହୋଦୟ ଏବଂ ଆମର ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟ ଏବଂ ଅନ୍ୟାନ୍ୟ ଅଫିସର ବୃନ୍ଦ ମଧ୍ୟ ସେଇ ରେଡ଼କ୍ରସ ବିଷୟରେ ସୂଚାଇ ଦେଇଛନ୍ତି।
ଗଜପତି ବିକାନ୍ତ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।